ବର୍ତ୍ତମାନ ଆମେ ଆସି ଆମ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିନ୍ଦୁରିଆ ଗ୍ରାମରେ। ଆଜି ଏକ ଯାହା ଏଠାକାର ସମସ୍ୟା ଅଛି, ମୁଁ ଆପଣ ଓଡ଼ିଶାବାସୀଙ୍କୁ ଦେଖେଇବି ଏବଂ ଆମ ନୂତନ ସରକାରଙ୍କୁ ମଧ୍ୟ ଦେଖେଇବି, ଆମ କେନ୍ଦୁଝର ଜିଲ୍ଲାପାଳଙ୍କୁ ମଧ୍ୟ ଦେଖେଇବି। ଲୋକମାନେ ଆଜି ଏତେ ବଡ଼ ଟାଣୁଆ ଖରା, ତୀକ୍ଷ୍ଣ ଖରାରେ ସେ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଉନାହାନ୍ତି। ଗାଁରେ ପ୍ରକଳ୍ପ ଅଛି, କିନ୍ତୁ ଏଠି ଗ୍ରାମବାସୀର ଲୋକମାନେ ପାଣି ଟୋପାଏ ପାଉନାହାନ୍ତି। ଯାହାକି ପାଣି ସେ ରାସ୍ତାରେ, ଆପଣଙ୍କୁ ମୁଁ ଏ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ରାସ୍ତାରେ କିଭଳି ଭାବରେ ଆପଣଙ୍କର ପାଣି ଆଉ କ୍ରସ୍ କରିକି ଯାଉଛି, କିନ୍ତୁ ସେପଟେ ଟାଙ୍କି ସମ୍ପୂର୍ଣ୍ଣ ଭାବରେ ଖାଲି ଅଛି, ଯଦ୍ୱାରା କି ଗ୍ରାମବାସୀ ଏଠି ପାନୀୟ ଜଳ ଟୋପାଏ ପାଇବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସିଏ ଦେଖନ୍ତୁ, ମୁଁ ଦୃଶ୍ୟ ଦେଖେଇବି, ସେ କେତେ ଏଠି ଉପସ୍ଥିତ ଅଛନ୍ତି, ମା ଭଉଣୀ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି, ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ସେ ପାଣି ପାଇଁ ଏବଂ ଗାଁରେ ଆଉ ଏକ ସମସ୍ୟା, ବିଦ୍ୟୁତର ସମସ୍ୟା ମଧ୍ୟ ଅଛି, ଯାହାକି ଆଜି 15 ଦିନ ହେଲା ତାଙ୍କ ଗାଁରେ ବିଦ୍ୟୁତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଏବଂ ଏଠି ଯାହା ମୁଁ ଦେଖିବି, ଉପାନ୍ତ ଅଞ୍ଚଳ, ଏ ଅଞ୍ଚଳରେ ବନ୍ୟଜନ୍ତୁ ସନ୍ଧ୍ୟା ହେଲେ ହୁଏତ ଗ୍ରାମକୁ ପ୍ରବେଶ କରିବାର ମଧ୍ୟ ଯାହା ଆମେ ଖବର ପାଉଛୁ। ଏବଂ ତା ସକାଶେ ଏଠି ବିଦ୍ୟୁତ ବିଭାଗ କର୍ମଚାରୀମାନେ ମଧ୍ୟ ଅବହେଳିତ ହେଉଛନ୍ତି, ଯଦ୍ୱାରା କି ସାଧାରଣ ଲୋକ ଆଜି ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି ଏବଂ ପାନୀୟ ଜଳରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆସନ୍ତୁ, ସିଧାସଳଖ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କାହିଁକି ଏ ସମସ୍ୟା ହେଉଛି ଏବଂ ବିଦ୍ୟୁତ ବିଭାଗକୁ ସେ ଜଣେଇଲେ ସୁଦ୍ଧା ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି। ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
କ'ଣ ଆପଣଙ୍କ ଗାଁର ସମସ୍ୟା କ'ଣ ହେଇଛି?
ଆରେ ପାଣି ସମସ୍ୟା, ପାଣି ହେଲା 8-10 ମାନେ ବହୁତ ହେଲା ଦିନ, 4-5 ମାସ ହେଲାନି ପାଣି ଯାଉନାହିଁ ଆମ ପଟେ, ପଟେ ହଉନାହିଁ ପାଣି। ତାପରେ କରେଣ୍ଟ ନାହିଁ ନା, କରେଣ୍ଟ
ତ କଣ ଆପଣ ଯଦି ପାଣି ଗାଁରେ ଆସୁନି, ଆପଣ କେବେ ସରପଞ୍ଚକୁ ଜଣେଇଛନ୍ତି?
ସରପଞ୍ଚ ଜଣା ହେଇଛି, କିନ୍ତୁ ଆପଣଙ୍କୁ ଦିଆହେଇଥିଲା।
ସେ ଶୁଣୁନାହାନ୍ତି?
ନାଇଁ।
ତ ଆପଣ ଯୋଉ ବିଦ୍ୟୁତ ଲାଇନ ନାହିଁ ବୋଲି ଆପଣ ଅଭିଯୋଗ କରୁଛନ୍ତି, ଆପଣ କେବେ ବିଦ୍ୟୁତ ବିଭାଗ
ହଁ। ଏ 8 ଦିନ ହେଲାନି, ସେ ଆମ ପଟେ ନାହିଁ।
ସେ ଯୋଉ ଆପଣ ଆସୁନାହାନ୍ତି, ସେ ଫୋନ କଲେ ମଧ୍ୟ ଆସୁନାହାନ୍ତି?
ନାଇଁ। ଆସୁନାହାନ୍ତି।
କଲେ ମଧ୍ୟ।
ନାଇଁ।
ଶୁଣୁଥିଲେ ଆମ ଜିଲ୍ଲା ପ୍ରଶାସନ, ଗ୍ରାମବାସୀ ସେ ବାରମ୍ବାର ଆପଣ ବିଦ୍ୟୁତ ବିଭାଗ କୁହନ୍ତୁ ଏବଂ ପାନୀୟ ଜଳ ଟିପାଏ ପାଇବା ପାଇଁ ସେ ଗ୍ରାମର ପଞ୍ଚାୟତର ସରପଞ୍ଚକୁ ମଧ୍ୟ ସେ ଯୋଗାଯୋଗ କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ଭାବରେ ସେବା ଦିଆଯାଇ ପାରୁନାହିଁ, ଯଦ୍ୱାରା କି ସେ ଆଜି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଉ ଜଣେ ଅଛନ୍ତି ମହିଳା ଭଉଣୀ ମଧ୍ୟ, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆସନ୍ତୁ, ଏ ସମସ୍ୟା କାହିଁକି ହେଉଛି, ଏତେ ବଡ଼ ଜଟିଳ ସମସ୍ୟା, ଏତେ ବଡ଼ ତୀକ୍ଷ୍ଣ ଖରାରେ ସେ ପାଣି ଟୋପାଏ ପାଉନାହାନ୍ତି କାହିଁକି, ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା। କ'ଣ ହେଇଛି ଆପଣଙ୍କ ଗାଁରେ ପାନୀୟ ଜଳ ସମସ୍ୟା?
ଆମର ପାଣିର ବହୁତ ଅସୁବିଧା, କରେଣ୍ଟର ବି ବହୁତ ଅସୁବିଧା, ଆଉ ରାସ୍ତାଘାଟ କରୁଛନ୍ତି, ଆମେ ଧୂଳି ଖାଇ ଖାଇ ରହିଛୁ।
ବର୍ତ୍ତମାନ ଆପଣ ଯୋଉ ପାଣି ସମସ୍ୟା କହୁଛନ୍ତି, ସରପଞ୍ଚକୁ ଜଣେଇଛନ୍ତି କେବେ?
ସରପଞ୍ଚକୁ ଦରଖାସ୍ତ କରିଥିଲୁ, ଜଣେଇଥିଲୁ, ତା ବି କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଆଉ ବିଦ୍ୟୁତ ବିଭାଗ କର୍ମଚାରୀକୁ କେବେ ଜଣେଇଛନ୍ତି ଆପଣ ଯେ ମାନେ ଏଇଟା?
ଜଣା ହେଇଛି, ଫୋନ କରିକି ଡାକିଥିଲୁ।
ସିଏ ବି ଶୁଣୁନାହାନ୍ତି? ଏ ଯୋଉ ରାସ୍ତାଟି ଆପଣଙ୍କର ହେଉଛି, ଆପଣଙ୍କର ଯୋଉ କୃଷ୍ଣପୁର ଠାରୁ ଏଟା ଆପଣ ପାଟଖୋଳି, ଏ ରାସ୍ତା ମା ଆମେ ଯାହା ଦେଖୁଛୁ ଆପଣଙ୍କର ନିମ୍ନମାନର ହେଉଛି ଏବଂ ଆପଣ ମଧ୍ୟ ଅଭିଯୋଗ କରୁଛନ୍ତି, ଯୋଉଟା କି ରାସ୍ତାରେ ପାଣି ଟୋପାଏ ମଧ୍ୟ ପଡୁନାହିଁ, ନରମ ଜାଗାରେ ଆପଣଙ୍କର କାଦୁଅ ମାଟି ପଡୁଛି।
ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି।
ତ ଆପଣ କ'ଣ କହିବେ, ସରକାରଙ୍କୁ କ'ଣ ଦାବି କରିବେ ଆପଣ?
ଆମେ ଆଜ୍ଞା ଭଲ ଖୋଜୁଛୁ ଟିକେ ରାସ୍ତା, ପାଣି ଟିକେ ଭଲ ପାଇବୁ ଆଉ କରେଣ୍ଟ ଟିକେ ପାଇବୁ, ଭଲରେ ଶାନ୍ତିରେ ରହିବୁ ବୋଲି ଚାହୁଁଛୁ, ଆଉ କଣ।
ନାଇଁ, ଏମିତି ଯଦି ଆପଣଙ୍କୁ ଅଣଦେଖା କରାଯାଉଛି, ବିଦ୍ୟୁତ ବିଭାଗ କୁହନ୍ତୁ, ଆପଣଙ୍କର ପାନୀୟ ଜଳ ବିଭାଗ କୁହନ୍ତୁ, ଆପଣଙ୍କର ରାସ୍ତାରେ ଯିଏ ଠିକାଦାରୀ ମଧ୍ୟ ଆପଣଙ୍କର ମନୋଭାବ ମନମାଳିନ୍ୟ ଆପଣଙ୍କର ରଖୁଛନ୍ତି, ନିମ୍ନମାନର କରୁଛନ୍ତି, ଆପଣ ସରକାରଙ୍କୁ କ'ଣ ଦାବି କରିବେ? ଏଟା ଠିକ ଠାକ ଭାବରେ ହଉ କହିବେ ନା ଆଉ କ'ଣ ଦାବି କରିବେ?
ଠିକ ଠାକ ଭାବରେ ହଉ ବୋଲି ଆମେ
ଠିକ ଠାକ ଭାବରେ ନହେଲେ ଆଗାମୀ ଦିନରେ କ'ଣ କରିବେ ଆପଣ?
ଆନ୍ଦୋଳନ କରିବୁ ଆଉ।
ଆନ୍ଦୋଳନ କରିବେ?
ଏଇ।
ଦେଖୁଥିଲେ ଆମ ଓଡ଼ିଶାବାସୀ ଏବଂ ଆମ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତର ଭାବରେ ସେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଏ ଉପାନ୍ତ ଅଞ୍ଚଳରେ ଯେଉଁ ଆଦିବାସୀ ଲୋକମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ରାସ୍ତା କାମ ଚାଲିଲେ ମଧ୍ୟ ଠିକାଦାରୀ ତାକୁ ମନମାନି କରୁଛନ୍ତି, ପାଣି ଟିକେ ଠିକ୍ ସମୟରେ ପକାଉନାହାନ୍ତି, ଯାତାୟାତରେ ଜନସାଧାରଣଙ୍କର ଆଖିରେ ହୁଏତ ଡଷ୍ଟ ପଶିଲେ କିଏ କେତେବେଳେ କାହାର ଦୁର୍ଘଟଣାର ମଧ୍ୟ ଶିକାର ହେବେ ଏବଂ ଠିକାଦାରୀ ଆଉ ଅନ୍ୟ ଯେଉଁଠି ଆପଣଙ୍କର ମରମ ପଡ଼ିବା ଜାଗାରେ ତାକୁ କାଦୁଅ ମାଟି ପକାଯାଉଛି। ଲୋକମାନେ ବର୍ଷା ହେଲେ ହୁଏତ କେତେବେଳେ ଗାଡ଼ିରେ ଖସିଯାଇ ମଧ୍ୟ ଆତ୍ମହତ୍ୟା, ମରଣ ମୁଖର ଶିକାର ହେବାର ମଧ୍ୟ ଯାହା ଅନୁମାନ କରାଯାଉଛି। ସିଧାସଳଖ ଏ ଗାଁରେ ଅନେକ ସମସ୍ୟା ଅଛି, ତେଣୁ ଏଥିପ୍ରତି ଆପଣଙ୍କର ବ୍ଲକ ପ୍ରଶାସନ ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ। ତେଣୁ ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ଅଛି ଭାଇ, ଆଉ କ'ଣ ତାଙ୍କର ସମସ୍ୟା ରଖୁଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା। ମରମ ଜାଗାରେ ଆଜ୍ଞା ମାଟି ପକାଯାଉଛି, ଯୋଉ ମାଟି ମାନେ କେଲକାତି ମାଟି ଭଳିଆ, ସେଇ ମାଟି ପଡ଼ିଲେ କ'ଣ ଗାଡ଼ି ସ୍ଲିପ୍ କରିବ, ଯେକୌଣସି ବର୍ଷା ହେଲେ ବି ସ୍ଲିପ୍ କରୁଛି। ମାନେ ଟିକେ ସାଧାରଣ ବର୍ଷା ହେଲେ ସେଇପଟେ ସାଇଡ୍ରେ ଗଲେ ଗାଡ଼ି ଆମର ସ୍ଲିପ୍ କରୁଛି, ଖରା ଦିନ କାଳେ ବି ପାଣି ପଡୁନି।
ତ ଆପଣଙ୍କର ଏ ରାସ୍ତା ସମସ୍ୟା ଯାହା ଠିକାଦାରୀ ମନମାନି କରୁଛନ୍ତି, ଆପଣ କେନ୍ଦୁଝର ଜିଲ୍ଲାପାଳଙ୍କୁ କ'ଣ ନିବେଦନ କରିବେ, ରାଜ୍ୟ ସରକାରଙ୍କୁ କ'ଣ ଦାବି କରିବେ?
ଆମ ରିକ୍ୱେଷ୍ଟ କରିବୁ ସେଇ ସରକାରକୁ ଯେ ଆମର ଏଇ ଏପଟ ଆମ ତେଲ କରମି ବ୍ଲକ ଭିତରେ ଯୋଉ ପଡ଼ା ପାଟଖୋଳିରୁ କୃଷ୍ଣପୁର ଯାକେ ରାସ୍ତା କ୍ଲିୟର ହବ। ପାଣି ସବୁ ପ୍ରୋବ୍ଲେମ ଟିକେ ରହୁଛି, ନାଇନ୍ ପ୍ରୋବ୍ଲେମ।
ଯଦି ଠିକାଦାରୀ ତାକୁ ଆପଣଙ୍କର କଥା ନ ଶୁଣନ୍ତି ଏବଂ ବିଦ୍ୟୁତ ବିଭାଗ ଆପଣଙ୍କ କଥା ତ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା ବି ଶୁଣି ନାହାନ୍ତି, ପାନୀୟ ଜଳର ଆପଣଙ୍କର ସରପଞ୍ଚକୁ ବାରମ୍ବାର ଆପଣ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି, ଯଦି ଏପରି ସମସ୍ୟା ଆଗକୁ ବଢ଼ି ଚାଲେ, ଆପଣ ଆଗାମୀ ଦିନରେ କ'ଣ କରିବେ ଆପଣ?
ଆନ୍ଦୋଳନ କରିବୁ ଆଜ୍ଞା, ବ୍ଲକ ଆନ୍ଦୋଳନ କରିବୁ।
ଜୋରଦାର ଆନ୍ଦୋଳନ କରିବେ?
ଜୋରଦାର ଆନ୍ଦୋଳନ, ଇଲେକ୍ଟ୍ରିକ ଅଫିସ ଆନ୍ଦୋଳନ କରିବୁ।
ଇଲେକ୍ଟ୍ରିକ ଅଫିସ ଘେରାଉ କରିବେ?
ଆଜ୍ଞା।
ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ଘେରାଉ?
ଆଜ୍ଞା।
ଠିକ୍। ଶୁଣୁଥିଲେ ଲୋକମାନେ କିଭଳି ଭାବରେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ଯଥାଶୀଘ୍ର ସେ ପାନୀୟ ଜଳ ଏବଂ ବିଦ୍ୟୁତର ସୁବିଧା, ଯେଉଁ ଏ ରାସ୍ତାର ଗମନାଗମନର ସୁବିଧା ଠିକାଦାରୀ ଯାହା ମନମାନି କରୁଛନ୍ତି, ତାକୁ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ସେ ତାଙ୍କର ଦାବି କରିଛନ୍ତି। ମୁଁ କେନ୍ଦୁଝର ତେଲକୋଇରୁ ଚନ୍ଦ୍ରମଣି ପାତ୍ର, ସନ୍ଧ୍ୟା ନ୍ୟୁଜ୍।